ହ୍ୟାଲୋ ଫ୍ରେଣ୍ଡସ୍, ମିଲନ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ଅଟା ଓ ଗୁଡ଼ରେ କେକ୍ ତିଆରି କରି ଦେଖେଇବି। ଯେହେତୁ ଆଗକୁ ନୂଆ ବର୍ଷ ଆସୁଛି, ଆପଣମାନେ କରିପାରିବେ। ଯଦି ମୋ ଭିଡ଼ିଓ ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଥାଏ, ତେବେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ ଆପଣମାନଙ୍କୁ ମୋ ନୂଆ ଭିଡ଼ିଓର ନୋଟିଫିକେସନ୍ ମିଳିପାରିବ। ଦେଖନ୍ତୁ, ଏଠି କେକ୍ଟି ଆମର କେତେ ସଫ୍ଟ ଆଉ ସ୍ପଞ୍ଜି ହେଇଛି। ଦେଖନ୍ତୁ, କେତେ ଭଲ ଭାବରେ ବେକ୍ ହେଇଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପିଟି। ଏଠି ମୁଁ ପ୍ରଥମେ ଗୋଟେ ବାଉଲରେ କିଛି ଡ୍ରାଏ ଫ୍ରୁଟ୍ସ ନେଇଯାଉଛି। ପ୍ରଥମେ ମୁଁ 2 ଚାମଚ ଟୁଟି ଫ୍ରୁଟି, 2 ଚାମଚ କାଜୁ, 1 ଚାମଚ କିସମିସ୍, 2 ଚାମଚ ଚେରି, 2 ଚାମଚ ଆଲମଣ୍ଡ, 1 ଚାମଚ ମଇଦାକୁ ମିଶାଇ ତାକୁ ସାଇଡ଼୍ କରି ରଖିନେବା। ମୁଁ ଏଠି 1 ଚାମଚ ମଇଦା ମିଶାଇଛି ଡ୍ରାଏ ଫ୍ରୁଟ୍ସରେ, କାହିଁକିନା ଆମର ଡ୍ରାଏ ଫ୍ରୁଟ୍ସ ଗୁଡ଼ିକ କେକ୍ ବ୍ୟାଟରରେ ବହୁତ ଇଭିନଲି ରହିବ, ଚାରିଆଡ଼େ ରହିବ, ତଳେ ଯାଇ ବସିଯିବ ନାହିଁ। ତାପରେ ଆମେ କେକ୍ ଟିନ୍କୁ ଗ୍ରୀସ୍ କରିନେବା। ମୁଁ ଏଠି 2 ଡ୍ରପ୍ ତେଲ ପକାଇ ତାକୁ ବ୍ରସ୍ କରିନେଉଛି, ଯାହାଫଳରେ ଆମର କେକ୍ଟି ଇଜିଲି ବାହାରି ପାରିବ। ଏବେ ଆମେ କେକ୍ର ବ୍ୟାଟର ପ୍ରସ୍ତୁତ କରିନେବା। ମୁଁ ଏଠି ହାଫ୍ କପ୍ ଗୁଡ଼ ନେଇଛି। ଗୁଡ଼ ଜାଗାରେ ଆପଣ ଚିନି ମଧ୍ୟ ନେଇପାରିବେ। ମୁଁ ଏଠି ଗୁଡ଼କୁ ଗୁଣ୍ଡ କରି ନେଇଛି। ସେଥିରେ ଯେହେତୁ ଛୋଟ ଛୋଟ ଖଣ୍ଡ ଅଛି, ତାକୁ ଏମିତି ଭାଙ୍ଗି ନେବା ଭଲ ଭାବରେ। ସେଥିରେ ମୁଁ 3/4 କପ୍ କ୍ଷୀର ଆଡ଼୍ କରୁଛି। ଭଲ ଭାବରେ ତାକୁ ମିଶାଇ ନେବା। 2 ଚାମଚ ଭିନେଗାର ପକାଇ ନେବା। ଭିନେଗାର ଜାଗାରେ ଆପଣ ଲେମ୍ବୁ ରସ ମଧ୍ୟ ନେଇପାରିବେ। ତାକୁ ଭଲ ଭାବରେ ମିଶାଇ ନେଇ 5 ମିନିଟ୍ ପାଇଁ ରଖିନେବା, ଯାହାଫଳରେ ସବୁ ଜିନିଷ ଗୁଡ଼ିକ ଆମର ଭଲ ଭାବରେ ମିଶିଯିବ। ଏଠି ମୁଁ 1 ଚାମଚ ଭ୍ୟାନିଲା ଏସେନ୍ସ ନେଇଛି। ଆପଣ ତା ଜାଗାରେ ଅନ୍ୟ ଯେକୌଣସି ଏସେନ୍ସ ମଧ୍ୟ ନେଇପାରିବେ। ଏବେ ଆମେ କଡ଼େଇକୁ ପ୍ରି ହିଟ୍ କରିନେବା। ଏଇଟା ଯେ ନିହାତି ଇମ୍ପୋର୍ଟାଣ୍ଟ ପଏଣ୍ଟ। କଡ଼େଇକୁ ପ୍ରି ହିଟ୍ କଲେ ହିଁ ଆମର କେକ୍ ବହୁତ ଭଲ ଭାବରେ ବେକ୍ ହେବ। ଏଠି ମୁଁ ଗୋଟେ ଛୋଟ ରିଙ୍ଗ ରଖୁଛି, ଯେହେତୁ ଆମର କେକ୍ ଟିନ୍ଟି 1 ଇଞ୍ଚ ଉପରେ ରହିବ ଆଉ କେକ୍ଟି ଆମର ଭଲ ଭାବରେ ବେକ୍ ହେଇପାରିବ। ଏଠି ମୁଁ 1 କପ୍ ଅଟା ନେଇଛି। ଅଟା ଜାଗାରେ ଆପଣ ମଇଦା ମଧ୍ୟ ନେଇପାରିବେ। କେକ୍ର ମେଜରମେଣ୍ଟ ନିହାତି ରହିବା ଭଲ ଭାବରେ ଦରକାର, ନହେଲେ କେକ୍ ଆମର ଭଲ ଭାବରେ ବେକ୍ ହେବ ନାହିଁ। ଏଠି ମୁଁ 1 ଟି ସ୍ପୁନ୍ ବେକିଂ ପାଉଡ଼ର ନେଉଛି। ମୁଁ ତାକୁ ନର୍ମାଲ ଚାମଚରେ ଆପଣମାନଙ୍କୁ ମାପିକି ଦେଖାଉଛି। 1 ଟି ସ୍ପୁନ୍ ଆମର ଏତିକି ହେବ ନର୍ମାଲ ଚାମଚରେ ମାପିଲେ। ତ 1 tea spoon baking powder, 1/4 tea spoon ଆମର ବେକିଂ ସୋଡ଼ା, ତାକୁ ବି ନର୍ମାଲ ଚାମଚରେ ମୁଁ ଦେଖାଉଛି ଆପଣମାନଙ୍କୁ। ସବୁକୁ ଭଲ ଭାବରେ ଆମେ ଛାଣି ନେବା, ଯାହାଫଳରେ ଆମର ଅଟାରେ କିଛି ଲମ୍ପସ୍ ରହିବ ନାହିଁ। ଏହିପରି ଭାବରେ ଛାଣି ନେବା ଆମେ। ଏବେ ମୁଁ ସେଥିରେ 1 ପିଞ୍ଚ ଲୁଣ ପକାଉଛି। ଏବେ ସବୁକୁ ଆମେ ଭଲ ଭାବେ ଧୀରେ ଧୀରେ ମିକ୍ସ କରିନେବା।
ତାକୁ ଆମେ ଗୋଟେ ଡିରେକ୍ସନରେ ହିଁ ମିଶାଇବା। ଦେଖନ୍ତୁ, ଏଠି ମିଶିଗଲାଣି ଆମର। ଏବେ ମୁଁ ଏଥିରେ ସାଇଡ଼୍ କରି ରଖିଥିବା ଡ୍ରାଏ ଫ୍ରୁଟ୍ସକୁ ପକାଇ ନେଉଛି। ଆଉ ଅଳ୍ପ ମୁଁ ରଖିନେଇଛି, ତାକୁ ଆମେ ଉପରେ ଗାର୍ନିସ୍ କରିବା। ସବୁକୁ ମିଶାଇ ନେବା ଭଲ ଭାବରେ। ଏବେ ମୁଁ ସେଥିରେ ଅଳ୍ପ କ୍ଷୀର ପକାଇ ନେଉଛି। ଯେହେତୁ ଆମର ବ୍ୟାଟରଟି ବହୁତ ଶୁଖିଲା ହେଇଯାଇଛି, ସେଥିପାଇଁ ବ୍ୟାଟରର କନସିଷ୍ଟେନ୍ସି ଭଲ ରଖିବା ପାଇଁ ସେଥିରେ ମୁଁ ଗୋଟେ ଚାମଚ କ୍ଷୀର ପକାଇ ନେଇଛି। ଏବେ ମୁଁ ସେଥିରେ 1/4 କପ୍ ତେଲ ଆଡ଼୍ କରୁଛି। ରିଫାଇନ୍ ତେଲ ମୁଁ ଏଠି ନେଇଛି। ଆପଣ ତା ଜାଗାରେ ବଟର୍ ମଧ୍ୟ ନେଇପାରିବେ, କିନ୍ତୁ ସେଇଟା ଆମର ରୁମ୍ ଟେମ୍ପରେଚରରେ ରହିବା ଦରକାର। ସବୁକୁ ଏବେ ଭଲ ଭାବେ ମିଶାଇ ନେଇଛି। ତାକୁ ଏବେ ଆମେ କେକ୍ ଟିନ୍କୁ କାଢ଼ି ନେବା। ଏହିପରି ଭାବରେ କେକ୍ ଟିନ୍କୁ ଆମେ କାଢ଼ି ନେଇଛେ। ଏବେ ତା ଉପରେ ଆମେ ଡ୍ରାଏ ଫ୍ରୁଟ୍ସକୁ ଏମିତି ପକାଇ ନେବା। ଏବେ ଆମର ପୁରାପୁରି ରେଡ଼ି ହେଇଯାଇଛି। ଏବେ ଆମେ ତାକୁ ବେକ୍ କରିବା ପାଇଁ କଡ଼ାଇରେ ବସାଇ ନେବା। କଡ଼େଇଟି ମଧ୍ୟ ଏଠି ପ୍ରି ହିଟ୍ ହେଇଯାଇଛି ଆମର। ଏବେ ଆମେ ତାକୁ କଡ଼େଇରେ ବସାଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ପୁରାପୁରି ଲୋ ରଖିବେ। ତାକୁ ଆମେ ଘୋଡ଼ାଇ ନେବା। ଏବେ ପ୍ରାୟ ଆମର ଏଠି 35 ମିନିଟ୍ ହେଇଯାଇଛି। ଦେଖନ୍ତୁ, କେକ୍ଟି ଏଠି ଆମର ଅଲମୋଷ୍ଟ ହେଇଗଲାଣି। ଆପଣ କେକ୍କୁ ଏହିପରି ଭାବରେ ଚେକ୍ କରିପାରିବେ। ମୁଁ ଦେଖନ୍ତୁ ଗୋଟେ ଛୁରୀ ପୁରାଇ ଦେଖୁଛି, କିଛି ବି ଆମର ଏଠି ଛୁରୀରେ ଲାଗିନି। ତ କେକ୍ଟି ଆମର ଏଠି ଭଲ ଭାବରେ ବେକ୍ ହେଇଯାଇଛି। ତାକୁ ଏବେ ଆମେ କାଢ଼ି ନେବା। ମୁଁ ଏଠି ସାଇଡ଼୍ରେ ତାକୁ ଛୁରୀରେ କାଢ଼ି ନେଉଛି, ଯାହାଫଳରେ ଆମର କେକ୍ଟି ଏଠି ଇଜିଲି ବାହାରି ପାରିବ। ଦେଖନ୍ତୁ, ଏହିପରି ଭାବରେ ଚାରିକଡ଼ରୁ ଆମେ ପ୍ରଥମେ ଛୁରୀରେ କାଢ଼ି ନେଲେ କେକ୍ଟି ଆମର ଇଜିଲି ବାହାରିଯିବ। ତାକୁ ଏବେ ଆମେ ଗୋଟେ ପ୍ଲେଟ୍ରେ ରଖି ଟ୍ୟାପ୍ ଟ୍ୟାପ୍ କରିନେବା, ଆମର କେକ୍ଟି ବାହାରିଯିବ। ଦେଖନ୍ତୁ, ଏଠି କେକ୍ଟି ଆମର ବାହାରି ଯାଇଛି। କେତେ ବଢ଼ିଆ ହେଇଛି ଆମର ଏଠି କେକ୍ଟି। କେତେ ସଫ୍ଟ ହେଇଛି ଦେଖନ୍ତୁ। ଏହିପରି ଭାବରେ ଆପଣ ନିଜେ ବନାନ୍ତୁ, ଖାଆନ୍ତୁ, ଖୁସିରେ ରୁହନ୍ତୁ। And thank you for watching.